ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ପ୍ରିପାରେସନ୍ ବି ଜାରି ରଖିଥିବେ। ତ ସାଙ୍ଗମାନେ, ଯେଉଁମାନେ 2026-27 ପାଇଁ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହି ବହୁତ ହି ଇମ୍ପୋର୍ଟାନ୍ସ। ଆଜି ଆମେ ଦେଖିବା କ'ଣ? ଓଡ଼ିଆ ଗ୍ରାମାରର PYQ, 2014ର PYQ ଦେଖିବା ଓଡ଼ିଆ ଗ୍ରାମାର। ଓକେ, ତ ଥିଓରି କ୍ଲାସ୍ ତା ସହିତ ଯାହା ବି ରହିଛି PYQ, separate separate subject ଅନୁସାରେ PYQ and theory class complete କରିବା। ଆଉ ଏକ୍ଜାମ୍ ହେବା ପୂର୍ବରୁ, ୱାନ୍ ମନ୍ଥ ପୂର୍ବରୁ mock test PYQ, mock test PYQ ଏଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା। ସେତେବେଳେ ଆଉ କିଛି ବି ଡାଉଟ୍ ନ ରୁହେ। ସେଇଭଳି ଏବେଠୁ ଆମେ ଥିଓରି PYQ mix କରିକି ନେଇକି ଯିବା, କାରଣ ଏପଟେ ଥିଓରି କ୍ଲାସ୍ କରିବା, ଏପଟେ PYQ କରିବା, ତାମାନେ କଭର୍ ହେଇଯିବ କି କେମିତି କ୍ୱେଶ୍ଚିନ୍ ଆସୁଛି କ'ଣ ଆଇଡ଼ିଆ ବି ଆସିଯିବ। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଓକେ, ସବୁଦିନ ଏମିତି କ୍ଲାସ୍ରେ ଯୋଡ଼ିବାକୁ ଜମାରେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଓଇ କେଉଁ ପ୍ରକାରର ବର୍ଣ୍ଣ ଅଟେ? ଏ ଓଇଟା କେଉଁ ପ୍ରକାରର ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ବିଯୁକ୍ତ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ। କ'ଣ ହେବ ୟାର ରାଇଟ୍ ଆନ୍ସର୍? ଆମର ବର୍ଣ୍ଣ ଉପରେ କମ୍ପ୍ଲିଟ୍ ହେଇସାରିଛି ଗୋଟିଏ କ୍ଲାସ୍, ତ ସେଟାରେ ସବୁ କୁହାହେଇଛି। ଓଇ, ଏ ଓଇ, ଅ ଔ, ଏ ଯେଉଁ ଓଇ, ଔ, ଏଗୁଡ଼ାକ କ'ଣ କ'ଣ, ଏଗୁଡ଼ାକ କେଉଁଠି କେଉଁଠି ଲାଗିବ, କ'ଣ କ'ଣ କୁହାଯାଏ, ସବୁ ସେସବୁକୁ କ'ଣ କୁହାଯାଏ, ସବୁ ସେଇଟାରେ ପଢ଼ା ହେଇଛି। ତ ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓଟା ଦେଖିନିଅନ୍ତୁ, ବହୁତ ହି ହେଲ୍ପ ହେବ। ସବୁ ଏକ୍ଜାମ୍ ପାଇଁ ସେଇଟା ହେଲ୍ପ ହେବ। ସେଇଟା ଓନ୍ଲି ସିଟି ଏକ୍ଜାମ୍ ପାଇଁ ବୋଲି ନୁହଁ, ସେଇଟା ଅଦର ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ବି ହେଲ୍ପ ହେବ। ଓଡ଼ିଆ ଗ୍ରାମାର ତ ସେଇ ଚାପ୍ଟର, ସେଇ ପାଠ ତ ଆଉ। ଓକେ, ତ ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି, ସଂଯୁକ୍ତ ସ୍ୱରବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ନଦୀ କେଉଁ ଶ୍ରେଣୀର ପଦ? ତତ୍ସମ, ଦେଶଜ, ବୈଦେଶିକ, ତଦ୍ଭବ। ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ, ତତ୍ସମ। କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ପଢ଼ା, ଭଦ୍ରତା, ବହି। ଏଇଟା କ'ଣ ହେବ? ଏଇଟା ହେଇଯିବ ବହି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଭଲ ପିଲା ଆଦର ପାଏ। ଏଇ ଭଲ ପିଲାଟା କ'ଣ ହେବ? ବିଶେଷ୍ୟ, ବିଶେଷଣ। କ'ଣ ହେବ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଏଟାର କ'ଣ ହେବ? ଏଇଟା ହେଇଯିବ ବିଶେଷଣ। ସେଟାରେ ଭଲ ଲେଖା ହେଇଛି ନା, ଓନ୍ଲି ପିଲା ହେଇଥିଲେ ତା ବିଶେଷ୍ୟ ହେଇଥାନ୍ତା। ବିଶେଷ୍ୟ ପୂର୍ବରୁ ଭଲ ରହିଛି, ତେଣୁକରି ତା କ'ଣ ହେଇଯିବ? ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଓ ସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଖାଉଅଛି, ଆଖୁ, ସଡ଼କ, କାଲି। ଏହାର କେଉଁଟା ଗୋଟିଏ ଅଲଗା ଅଛି ବା ଅଲଗା ଶବ୍ଦ ଅଟେ? ଏଇଟା କ'ଣ ହେବ? ଅପସନ୍ ଏ, ଖାଉଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ସିଂହାସନ, ବହି, ହାତ, ସକାଳ। ଏଇଟା କ'ଣ ହେବ? ସିଂହାସନ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିଂହଯୁକ୍ତ ଆସନ, ଦୁଇଟା ଶବ୍ଦ ନା ନାହିଁ? ଦୁଇଟା ଶବ୍ଦ ଯୋଗ ହେଇଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଶବ୍ଦ ସହ ଶବ୍ଦର ଯୋଗ ହେଇଯିବ ସିଂହାସନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରକଯୁକ୍ତ ଆର୍ଯ୍ୟ, ପ୍ରକରଯୁକ୍ତ ଜ, ପ୍ରକାଯୁକ୍ତ ଜ, ପ୍ରଯୁକ୍ତ କାର୍ଯ୍ୟ। ଏଇଟା କ'ଣ ହେବ? ଏଇଠି ହେଇଯିବ ଅପସନ୍ ବି, ପ୍ରକରଯୁକ୍ତ ଜ, ପ୍ରକାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଉଟାଯୁକ୍ତ ଅଣ, ଉଟଯୁକ୍ତ ଆଣ, ଉଟଯୁକ୍ତ ଅଣ, ଉଠାଯୁକ୍ତ ଆଣ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେଇଯିବ ଅପସନ୍ ବି, ଉଟ ଯୁକ୍ତ ଅଣ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ଏଇଟା କ'ଣ ହେବ? ପ୍ରକର, ଗଣ୍ଡିଆ, ଅବରୋଧ, ସମ୍ବାଦ। କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି?
ଏଇଟା କ'ଣ ହେବ? ଏଇଟା ହେଇଯିବ ଅପସନ୍ ସି, ଅବରୋଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଗ୍ନିର ଏକାର୍ଥ ଶବ୍ଦଟି କ'ଣ ହେବ? ପାବନ ହେବ। ଏକାର୍ଥ ମାନେ ସେମ୍ ଶବ୍ଦ। ପାବକ, ଅନିଳ, କୋଳାହଳ, କେଉଁଟା ହେବ? କେଉଁଟା ଗୋଟେ ଏକାର୍ଥକ ଶବ୍ଦ ଅଟେ ଅଗ୍ନିର? ଏଇଟା ହେଇଯିବ ଅନିଳ। ଅନିଳ ଗୋଟେ କ'ଣ? ଅଗ୍ନିର ପ୍ରତିଶବ୍ଦ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିର୍ଜଳ ଶବ୍ଦଟି କିପରି ଗଠିତ ହୋଇଛି? ନିଯୁକ୍ତ ଜଳ, ନ ଯୁକ୍ତ ଜଳ, ନିର୍ଯୁକ୍ତ ଜଳ, ଅଣଯୁକ୍ତ ଜଳ। ଏଇଟା କ'ଣ ହେବ? ଏହା ହେଇଯିବ ଅପସନ୍ ବି, ନ ଯୁକ୍ତ ଜଳ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷର ବିପରୀତାର୍ଥକ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ଏଇଟା କ'ଣ ହେବ? ନିଷ୍କର୍ଷ, ଅପକର୍ଷ, ଆକର୍ଷ, ବିକର୍ଷ। ଏଇଟା କ'ଣ ହେବ? ଅପସନ୍ ସି, ବିକର୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଏଠାରେ ଉତ୍ତେଜିତ କେଉଁଟା ଠିକ୍ ହେବ? ଉତ୍ତେଜିତ, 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 ଉତ୍ତେଜିତ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଉତ୍ତେଜିତ। ଉତ୍ତେଜିତ, ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ ହେବ? ଅନ୍ଧ ଲୋକର ଶତ୍ରୁ, ଏଇଟା ତ ହେବନି, ଅନ୍ଧ ଲୋକର ଶତ୍ରୁ। ଅନ୍ଧମାନଙ୍କ ବାଡ଼ି ଖେଳ, ଏଇଟା ବି ହେବନି। ଅନ୍ଧ ଲୋକର ଦଉଡ଼ି, ଏଇଟା ବି ହେବନି। ଅସହାୟର ସୟାହ, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି, ଅନ୍ଧର ଲଉଡ଼ି ମାନେ ଯେମିତି ସୁରେଶ ତା ଜେଜେମାଙ୍କର ଅନ୍ଧର ଲଉଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯୁକ୍ତ ଅବସ୍ଥା, ଦୁର୍ଯୁକ୍ତ ଅବସ୍ଥାର ସନ୍ଧି ରୂପଟି କ'ଣ ହେବ? ଅପସନ୍ ଏ ଦୁରବସ୍ଥା, ଦୁରବସ୍ଥା, ଅପସନ୍ ସି, ଅପସନ୍ ଡି। ଏଟାର କ'ଣ ହେବ? ଦୁରବସ୍ଥା। ୟାର କ'ଣ ହେବ? ଦୁରବସ୍ଥା ଏଇଟା ହେବ ନା? ତ କେଉଁଠି ଅଛି? ଅପସନ୍ ବିରେ ଅଛି। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ଆଉ ଏ ପୁରସ୍କାରର ସନ୍ଧି ବିଚ୍ଛେଦ କରିକି ମୋତେ କମେଣ୍ଟରେ ଜଣାଅ। ଓକେ, ସୋ ଏଇଟା ଥିଲା ଓଡ଼ିଆ ଗ୍ରାମାରର PYQ। ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବା। ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଜୟ ଜଗନ୍ନାଥ।